ଚାକିରିରୁ ବିଦା ହେଲେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଧ୍ୟତାମୂଳକ ଅବସର। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ପରେ ଗିରଫ କରିଥିଲା ଭିଜିଲାନ୍ସ। ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ସେଞ୍ଚୁରୀ ମାରିଲା ଟମାଟୋ। ବ୍ୟବସାୟୀ କହିଲେ ଦର ଆଗକୁ ଆହୁରି ବଢ଼ିବ, 2 ମାସ ଯାଏଁ ଲାଗି ରହିବ ଏମିତି ସ୍ଥିତି। ଶୀତଳ ଭଣ୍ଡାର ନଥିବାରୁ ଦର ହୁ ହୁ ହୋଇ ବଢ଼ୁଥିବା କହିଲେ ଅସନ୍ତୋଷ ଗ୍ରାହକ। ଅନ୍ୟ ପରିବାରେ ବି ହାତ ମାରି ହେଉନି। ରାତି ପାହିଲେ ବାହୁଡ଼ା। ଲୀଳାଖେଳା ପରେ ଜନ୍ମବେଦୀ ଛାଡ଼ି ରତ୍ନବେଦୀ ଅଭିମୁଖେ ବାହାରିବେ ମହାପ୍ରଭୁ। ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ। ସେପଟେ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ପାଇଁ ହୋଇଥିଲା ବହୁ ଭକ୍ତଙ୍କ ସମାଗମ।